ଆଇପିଏଲ୍ 2024 ଆରମ୍ଭ ହେବା ପୂର୍ବରୁ ଏବେ ଘଡ଼ିକେ ଘଡ଼ି ଛଟୁଛି। ସବୁ ଚର୍ଚ୍ଚା ଓ ଆଲୋଚନାର ଅନ୍ତ ଘଟାଇ ପ୍ରଥମେ ବଡ଼ ଘୋଷଣା କରିଥିଲା ଗୁଜୁରାଟ ଟାଇଟନ୍ସ। ଅଧିନାୟକ ହାର୍ଦିକ ପାଣ୍ଡ୍ୟାଙ୍କୁ ଆଇପିଏଲ୍ 2024 ପାଇଁ ରିଟେନ୍ ତାଲିକାରେ ରଖିଥିଲା ଗୁଜୁରାଟ। ଏହା ପୂର୍ବରୁ ହାର୍ଦିକ ନିଜେ ପୁରୁଣା ଦଳ ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିବେ ବୋଲି ବେଶ୍ ଚର୍ଚ୍ଚାରେ ଅଛନ୍ତି। ହେଲେ ଶେଷରେ କ୍ରିକବଜ୍ ରିପୋର୍ଟ ଅନୁସାରେ ହାର୍ଦିକ ମୁମ୍ବାଇରେ ଯୋଗ ଦେଉଥିବା ଏକ ପ୍ରକାର ସୁନିଶ୍ଚିତ ହୋଇଛି। ଏପଟେ ମୁମ୍ବାଇ ଇଣ୍ଡିଆନ୍ସ ପୂର୍ବ ଚର୍ଚ୍ଚା ଅନୁସାରେ ସବୁଠାରୁ ଦାମୀ ବୋଲର ଜୋଫ୍ରା ଆର୍ଚରଙ୍କୁ ରିଲିଜ୍ କରିଛି। ତେବେ ଆଇପିଏଲ୍ ଟ୍ରେଡ୍ ୱିଣ୍ଡୋ ଆଗାମୀ ଡିସେମ୍ବର 12 ପର୍ଯ୍ୟନ୍ତ ଚାଲିବ। ତେଣୁ ଏହାରି ଭିତରେ କିଛି ବି ହୋଇପାରେ। ଆଜି ପ୍ରକାଶ ପାଇଥିବା ତାଲିକା ଅନୁସାରେ ଜାଣନ୍ତୁ ଆଉ କାହାକୁ ରିଲିଜ୍ କରିଛି ମୁମ୍ବାଇ ଇଣ୍ଡିଆନ୍ସ ଓ ଗୁଜୁରାଟ ଟାଇଟନ୍ସ ଫ୍ରାଞ୍ଚାଇଜ୍। ଆସନ୍ତା ଡିସେମ୍ବର 19 ତାରିଖରେ ହେବ ଆଇପିଏଲ୍ 2024 ପାଇଁ ମିନି ଅକ୍ସନ୍। ଏହି ହାଇ ପ୍ରୋଫାଇଲ୍ ଖେଳାଳି ନିଲାମ ପ୍ରକ୍ରିୟା ପୂର୍ବରୁ ରବିବାର ସମସ୍ତ 10ଟି ଯାକ ଦଳ ଏମାନଙ୍କର ରିଲିଜ୍ ଓ ରିଟେନ୍ କରିଥିବା ଖେଳାଳିଙ୍କ ତାଲିକା ଘୋଷଣା କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଗତ କିଛି ଦିନ ହେବ ହାର୍ଦିକ ପାଣ୍ଡ୍ୟାଙ୍କୁ ନେଇ ଏକ ବଡ଼ ଚର୍ଚ୍ଚା ଜୋର ଧରିଥିଲା। ଗୁଜୁରାଟ ଟାଇଟନ୍ସ ଅଧିନାୟକ ନିଜେ ଦଳ ଛାଡ଼ି ପୁଣି ଥରେ ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିବା ଚର୍ଚ୍ଚା ଆରମ୍ଭ ହୋଇଥିଲା। ଆସନ୍ତା ଡିସେମ୍ବର 19 ତାରିଖରେ ହେବ ଆଇପିଏଲ୍ 2024 ପାଇଁ ମିନି ଅକ୍ସନ୍। ଏହି ହାଇ ପ୍ରୋଫାଇଲ୍ ଖେଳାଳି ନିଲାମ ପ୍ରକ୍ରିୟା ପୂର୍ବରୁ ରବିବାର ସମସ୍ତ 10ଟି ଯାକ ଦଳ ଏମାନଙ୍କର ରିଲିଜ୍ ଓ ରିଟେନ୍ କରିଥିବା ଖେଳାଳିଙ୍କ ତାଲିକା ଘୋଷଣା କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଗତ କିଛି ଦିନ ହେବ ହାର୍ଦିକ ପାଣ୍ଡ୍ୟାଙ୍କୁ ନେଇ ଏକ ବଡ଼ ଚର୍ଚ୍ଚା ଜୋର ଧରିଥିଲା। ଗୁଜୁରାଟ ଟାଇଟନ୍ସ ଅଧିନାୟକ ନିଜେ ଦଳ ଛାଡ଼ି ପୁଣି ଥରେ ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିବା ଚର୍ଚ୍ଚା ଆରମ୍ଭ ହୋଇଥିଲା। ହେଲେ ଆଜି ସନ୍ଧ୍ୟାରେ ପ୍ରଥମେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ନିଜ ଅଧିନାୟକ ଦଳରେ ରିଟେନ୍ କରିଥିବା ତାଲିକା ଜାରି କରିଥିଲା ଗୁଜୁରାଟ ଟାଇଟନ୍ସ। ହେଲେ କ୍ରିକବଜ୍ ଖବର ଅନୁସାରେ ହାର୍ଦିକ ନିଜ ପୁରୁଣା ଦଳକୁ ଫେରିବା ସ୍ପଷ୍ଟ ହୋଇଛି। ଆଗାମୀ ସଂସ୍କରଣରେ ଗୁଜୁରାଟ ନୁହେଁ, ବରଂ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳୁଥିବା ଦେଖିବାକୁ ମିଳିପାରେ। ସେପଟେ ସବୁଠାରୁ ଦାମୀ ବୋଲର ଭାବେ ମୁମ୍ବାଇ ଇଣ୍ଡିଆନ୍ସ ବିଡ୍ କରି ନେଇଥିବା ଇଂଲଣ୍ଡ ଷ୍ଟାର ଜୋଫ୍ରା ଆର୍ଚରଙ୍କୁ ଏଥର ରିଲିଜ୍ କରିଛି। ଗୁଜୁରାଟ ଟାଇଟନ୍ସ ରିଲିଜ୍ କରିଥିବା ଖେଳାଳିଗୁଡ଼ିକ ଆସ ଜାଣିନେବା। ୟଶ ଦୟାଲ, କେଏସ୍ ଭରତ, ଶିବମ ମାଭି, ଉର୍ବିଲ ପଟେଲ, ପ୍ରଦୀପ ସାଙ୍ଗୱାନ, ୱେଡେନ୍ ସ୍ମିଥ୍, ଅଲଜାରି ଜୋସେଫ, ଦସୁନ ସନାକା। ଏମାନେ ସମସ୍ତେ ହେଉଛନ୍ତି ଗୁଜୁରାଟ ଟାଇଟନ୍ସ ରିଲିଜ୍ କରିଥିବା ଖେଳାଳି। ଏବେ ଜାଣିନେବା ମୁମ୍ବାଇ ଇଣ୍ଡିଆନ୍ସ ରିଲିଜ୍ କରିଥିବା ଖେଳାଳିଗୁଡ଼ିକ। ମହମ୍ମଦ ଅସଦ ଖାନ, ରଣଦୀପ ସିଂ, ହ୍ରିତିକ କୌଶିନ, ରାଘବ ଗୋଏଲ, ଜୋଫ୍ରା ଆର୍ଚର, ଷ୍ଟିଭେନ୍ ଷ୍ଟୋକ୍ସ, ଡୁଆନ୍ ଜନସନ୍, ଝାଇ ରିଚାର୍ଡସନ୍, ରିଲେ ମେରିଡିଥ୍, କ୍ରିସ୍ ଜୋର୍ଡେନ୍, ସନ୍ଦୀପ ୱାରିୟର। ଏହିସବୁ ଖେଳାଳିଙ୍କୁ ରିଲିଜ୍ କରିବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ପର୍ସ ପରିମାଣ 15.25 କୋଟି ରଖିଥିବା ବେଳେ ଗୁଜୁରାଟ ଟାଇଟନ୍ସ ପର୍ସରେ 13.85 କୋଟି ରଖିଛି। ଏହି ପରିମାଣର ଟଙ୍କା ନେଇ ଆଗାମୀ ଡିସେମ୍ବର 19ରେ ହେବାକୁ ଥିବା ମିନି ଅକ୍ସନକୁ ଯିବେ ଦୁଇ ଫ୍ରାଞ୍ଚାଇଜ୍।